ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ ଆର୍ଥିକ ବର୍ଷରେ ନୂତନ ବଜେଟ୍ ଆସିଯାଇଛି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ହେବ ଅନେକ କ୍ଷେତ୍ରରେ ପରିବର୍ତ୍ତନ, ପଡ଼ିପାରେ ଆପଣଙ୍କ ପକେଟ୍ ଉପରେ ପ୍ରଭାବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ମୋର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଚଳିତ ଆର୍ଥିକ ବର୍ଷର ପ୍ରଥମ ଦିନରୁ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଅନେକ କିଛି କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ ପଟେ ପିଏଫ୍ ଆକାଉଣ୍ଟ ଓ କ୍ରିପ୍ଟୋ କରେନ୍ସି ଉପରେ ଟ୍ୟାକ୍ସ ଲାଗିବାକୁ ଯାଉଛି। ଏହା ବ୍ୟତୀତ ଅନ୍ୟ କେତେକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। 1 ନମ୍ବର, ପିଏଫ୍ରେ ଲାଗୁ ହେବା ଟିକସ। ଏପ୍ରିଲ 1ରୁ ଯେଉଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି, ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି ପିଏଫ୍ କ୍ଷେତ୍ରରେ। ଇପିଏଫ୍ ଆକାଉଣ୍ଟରେ 2,50,000 ଟଙ୍କା ପର୍ଯ୍ୟନ୍ତ ଟିକସମୁକ୍ତ ଯୋଗଦାନ ସୀମା ଲାଗୁ କରାଯାଇଛି। ଯଦି ଏହା ଉପରେ ଯୋଗଦାନ ହୁଏ, ତେବେ ସୁଧ ଆୟ ଉପରେ ଟିକସ ଲାଗୁ କରାଯିବ। ଏଥିସହିତ ସରକାରୀ କର୍ମଚାରୀଙ୍କ ଜିପିଏଫ୍କୁ ଟିକସମୁକ୍ତ ଯୋଗଦାନର ସୀମା ବାର୍ଷିକ 5 ଲକ୍ଷ ଟଙ୍କା ହେବ। 2 ନମ୍ବର, ଗୃହ ଋଣରେ ମିଳିବନି ଅତିରିକ୍ତ ରିହାତି। 2019 ବଜେଟ୍ରେ ଆୟକର ଅଧିନିୟମରେ ସରକାର ଏକ ନୂତନ ଧାରା 80 EEA ଯୋଡ଼ିଛନ୍ତି। ଏହି ବିଭାଗ ଅଧୀନରେ ବ୍ୟବସ୍ଥା କରାଯାଇଛି ଯେ ପ୍ରଥମ ଥର ଗୃହ ଋଣ କରିଥିବା ବ୍ୟକ୍ତିଙ୍କୁ ସୁଧ ଦେୟ ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଟିକସ ରିହାତି ମିଳିବ। ଏହି ଲାଭ ଧାରା 24 ଦ୍ୱାରା ଗୃହ ଋଣର ସୁଧ ହିସାବକୁ ନେଇ ଅତିରିକ୍ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ହେବ। 3, କ୍ରିପ୍ଟୋ କରେନ୍ସି ଉପରେ ଲାଗିପାରେ ଟ୍ୟାକ୍ସ। କ୍ରିପ୍ଟୋ କରେନ୍ସି ଉପରେ ମଧ୍ୟ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ସୁଧ। 2022-23 ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତ ଭର୍ଚୁଆଲ ଡିଜିଟାଲ ଆସେଟ୍ ଅର୍ଥାତ୍ କ୍ରିପ୍ଟୋ କରେନ୍ସି ଉପରେ 30% ଟ୍ୟାକ୍ସ ଲଗାଇବାକୁ ଘୋଷଣା କରିଥିଲେ। ଏହି ଅଧୀନରେ ଯଦି ନିବେଶକ କ୍ରିପ୍ଟୋ କରେନ୍ସି ବିକ୍ରୟ କରିବାରେ ଲାଭ ପାଆନ୍ତି, ତେବେ ତାଙ୍କୁ ସରକାରଙ୍କୁ ଟିକସ ଦେବାକୁ ପଡ଼ିବ। ଏହା ସହିତ ଯେତେବେଳେ ବି କେହି କ୍ରିପ୍ଟୋ କରେନ୍ସି ବିକ୍ରୟ କରନ୍ତି, ତାର ଶତକଡ଼ା ହାରରୁ TDS ମଧ୍ୟ କଟାଯିବ। 4, ମହଙ୍ଗା ହେବ ଔଷଧ। ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସାଧାରଣ ଲୋକଙ୍କ ପାଇଁ ଔଷଧ ଖର୍ଚ୍ଚ ବଢ଼ିବାକୁ ଯାଉଛି। ପ୍ରାୟ 800 ଅତ୍ୟାବଶ୍ୟକ ଔଷଧର ମୂଲ୍ୟ 10.7% ବୃଦ୍ଧି ହେବାକୁ ଯାଉଛି। ଏହି ଔଷଧ ଗୁଡ଼ିକର ହୋଲସେଲ୍ ମୂଲ୍ୟ ସୂଚକାଙ୍କରେ ପରିବର୍ତ୍ତନ ପାଇଁ ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଅନୁମୋଦନ ଦେଇଛି। 5, ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ଲାଗିବ ଝଟକା। ଯେଉଁ ଗ୍ରାହକଙ୍କ ପାଖରେ ଆକ୍ସିସ୍ ବ୍ୟାଙ୍କର ଦରମା କିମ୍ବା ସେଭିଂସ୍ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ନୂତନ ନିୟମ ଲାଗୁ କରାଯାଉଛି। ବ୍ୟାଙ୍କ ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ସୀମାକୁ 10,000ରୁ 12,000 ଟଙ୍କାକୁ ବୃଦ୍ଧି କରିଛି। ଆକ୍ସିସ୍ ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ ମାଗଣା ନଗଦ ଟଙ୍କାର ଉଠାଣର ନିର୍ଦ୍ଧାରିତ ସୀମାକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଧନ୍ୟବାଦ।